ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ, ଅନ୍ଧ ହୋଇବେ ଜଗତେ। ଭାଇ ଭଉଣୀଙ୍କ ବିବାହ ହୋଇବ, କହଇ ଦାସ ଅଚ୍ୟୁତି। ବାଡ଼ୁଅ ଯୁବତୀ ଗର୍ଭନାଶ କରି ବୋଲିବେ ସତୀ ଯୁବତୀ, ଜଙ୍ଗଲ ବଣରେ ସନ୍ତାନ ଫିଙ୍ଗିବେ, କହଇ ଦାସ ଅଚ୍ୟୁତି। ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ, ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଭେକ ବହି ସାଧୁପଣେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଅଛୁ ଖଣ୍ଡସାହି, କଟକ ଜିଲ୍ଲା ସ୍ଥିତ ଖଣ୍ଡସାହିରେ। ଆମ ସହିତ ଅଛନ୍ତି ମାଳିକା ବିଚାରକ ରମେଶ ଚନ୍ଦ୍ର ମହାନ୍ତି। ଆମେ ତାଙ୍କ ସହିତ ମାଳିକା ବିଷୟରେ ଆଲୋଚନା କରିବା ଯେ ବିଭିନ୍ନ ପ୍ରକାର ମାଳିକା, ଶାସ୍ତ୍ର, ପୁରାଣ ଆପଣମାନେ ଅନେକ ଚ୍ୟାନେଲ ମାଧ୍ୟମରେ, ଅନେକ ମିଡ଼ିଆ ମାଧ୍ୟମରେ ଆପଣ ଶୁଣିଥିବେ, ଜାଣିଥିବେ ଏବଂ ତା ବିଷୟରେ ଅଧ୍ୟୟନ କରିଥିବେ, ପଢ଼ିଥିବେ ମଧ୍ୟ। ତେଣୁ ଆମେ ତାଙ୍କ ସହିତ ଆଜି ଗୋଟିଏ ନୂଆ ମାଳିକାର ଗୋଟିଏ ବିଷୟ ଉପରେ ଆଲୋଚନା କରିବା ଏବଂ ସେ ମାଳିକାଟି, ଅଚ୍ୟୁତାନନ୍ଦଙ୍କ ମାଳିକାଟି ତାଳପତ୍ର ପୋଥିରେ ଲିଖିତ ହେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସେ ପରିପ୍ରକାଶ ହୋଇପାରିନାହିଁ, କୌଣସି ପ୍ରକାର ପୁସ୍ତକରେ ସେ ପରିପ୍ରକାଶ ହୋଇପାରିନାହିଁ। ତେଣୁ ସେ ଗ୍ରନ୍ଥରୁ କିଛି ଆମେ ଆଲୋଚନା କରିବା। ସେ ମାଳିକାର ନାମ ହେଉଛି ଚନ୍ଦ୍ରକଳ୍ପ। ତେଣୁ ତା ଦେହରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1,85,000 ଗ୍ରନ୍ଥ ଭିତରୁ ସେ ବି ଗୋଟିଏ ଗ୍ରନ୍ଥ। ଆଉ ସେ ଗ୍ରନ୍ଥରେ ସେ ରଚନା କରିଯାଇଛନ୍ତି ଭବିଷ୍ୟତକୁ କ'ଣ କ'ଣ ଘଟଣାମାନ ଘଟିବ ଏବଂ କ'ଣ କ'ଣ ସଂକେତ ହେବ। ଆପଣମାନେ ଦେଖୁଥିବେ ଆଜିକାର ପରିବେଶ ପରିସ୍ଥିତିରେ ଯେଉଁ ପ୍ରକାର ସଙ୍କଟ ଆଉ ସମସ୍ୟାମାନ ସୃଷ୍ଟି ହେଉଛି ଆପଣଙ୍କ ଆଖପାଖରେ, ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ, ଏ ସାମାଜିକ ଚଳଣିରେ, ସେ ସବୁ ଆପଣମାନେ ଦେଖୁଛନ୍ତି। ଆଉ ଯାହା ଯାହା ଘଟିଯାଉଛି, ଜଣେ ଦିବ୍ୟ ଦ୍ରଷ୍ଟା, ଜଣେ ଦିବ୍ୟ ଚେତନା ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯିଏକି ଭଗବାନ ଜଗନ୍ନାଥଙ୍କର ଅଂଶ ବିଶେଷ ଥିଲେ, ସେ ଆଜିକି 500 ବର୍ଷ ତଳେ ତାଙ୍କର ତାଳପତ୍ର ପୋଥିରେ ଲେଖି ଯାଇଥିଲେ। ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରମେଶ ଚନ୍ଦ୍ର ମହାନ୍ତି। ଆମେ ତାଙ୍କର ସ୍ୱାଗତ କରିବା ଏବଂ ତାଙ୍କ ସହିତ ଏଇ ଚନ୍ଦ୍ରକଳ୍ପ ଭବିଷ୍ୟତ ମାଳିକା ବିଷୟରେ କିଛି ଆଲୋଚନା କରିବା। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ଓମ୍ ବନ୍ଦେ ଶ୍ରୀ ଗୁରୁ ଶ୍ରୀ ଚରଣାରବିନ୍ଦ। ଇଏ ହେଉଛି ଲୁଣା ନଦୀର ଧାର। ଲୁଣା ନଦୀର ଉତ୍ତର ପାର୍ଶ୍ୱରେ ଏହି ସ୍ଥାନଟି ମଙ୍ଗଳାଗଣ୍ଡ ଭାବରେ ସମସ୍ତ ଶାସ୍ତ୍ରରେ ବିଦିତ ଏବଂ ବହୁ ଶହ ଶହ ବର୍ଷର ଇଏ ହେଉଛି କୀର୍ତ୍ତି। ଏ କଥା ମଧ୍ୟ ମହାପୁରୁଷ ଅଭେଦ ଚନ୍ଦ୍ରିକାରେ ବଳରାମ ଦାସ କାଦିମଙ୍କୁ କହୁଛନ୍ତି ଯେ ଦିନେ ସମୟ ଆସିବ, ସେ ଚିତ୍ରାଙ୍ଗୀର ଧାରେ ଏକ ଲବଣ ଧାର, ସେ ଲବଣ ଧାରର ପବିତ୍ର ଗଣ୍ଡ ମଙ୍ଗଳାଗଣ୍ଡ, ମା ମଙ୍ଗଳା ଏହି ଅଚିହ୍ନା ବୃକ୍ଷ ମୂଳେ ହଜାର ହଜାର ବର୍ଷରୁ ରହିଆସିଛନ୍ତି। ଆଉ ଏ ଅଞ୍ଚଳର ସମସ୍ତ ଭକ୍ତ ମେଳି ହୋଇ ଚୈତ୍ର ମାସର ଶେଷ ମଙ୍ଗଳବାର ଏଠି ମହୋତ୍ସବ ହୁଏ, ନାମ ସଂକୀର୍ତ୍ତନ ହୁଏ, ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳି ଜାଗା ପ୍ରକମ୍ପିତ ହୁଏ। ମାଆଙ୍କର ମହିମା ଅପୂର୍ବ ମହିମା। ଆମେ ଏଇ ମହିମା କଥାକୁ ମହାପୁରୁଷ ମଧ୍ୟ ବଳରାମ ଦାସ କହନ୍ତି, କଳିଯୁଗରେ ମହାପୁରୁଷ ଚତୁର୍ଦ୍ଦଶ ଜନ୍ମ ହେବେ। ସେ ଚତୁର୍ଦ୍ଦଶ ଜନ୍ମରେ ମହାପୁରୁଷ ତାଙ୍କ ଭକ୍ତମାନଙ୍କୁ ପରୀକ୍ଷା କରିବେ। ସମସ୍ତଙ୍କୁ ଗୋଟେ ରାହାସର ଧାଡ଼ି ଆରମ୍ଭ ହେବ, ଭକ୍ତମାନେ ସମସ୍ତେ ମେଳି ହେବେ ଏବଂ ମେଳି ହେଲା ପରେ ସେ ରାହାସ ଖଣ୍ଡଗିରିକି ଲାଗିବ। ଯେଉଁମାନେ ସବୁ ମହାପୁରୁଷଙ୍କ ସହ ଥିଲେ ଦ୍ୱାଦଶ ଗୋପାଳ ଠାରୁ ଆରମ୍ଭ କରି ସମସ୍ତ ଆଞ୍ଚଳିକ ଭକ୍ତମାନଙ୍କର ମଧ୍ୟ ଠିକଣା ଦେଇଛନ୍ତି, କେଉଁଠି କିଏ ଥିବେ ଆଉ କେମିତି ମିଶିବେ। ସେମାନେ ମଧ୍ୟ ଏହି ସ୍ଥାନରେ ଗୋଟା ରାତି କଟେଇବେ, ଏଇ ମଙ୍ଗଳାଗଣ୍ଡରେ ସ୍ନାନ କରିବେ। ତ୍ୱ ବ୍ରହ୍ମ ଶକ୍ତି ରୂପୀ ଚ ଜ୍ଞାନଦାତା ଜଗତଗୁରୁ ନିର୍ଗୁଣାୟ ମହାଶୂନ୍ୟଂ ସର୍ବଶକ୍ତି ସମନ୍ୱିତଂ ଅନନ୍ତ ଅନନ୍ତ ବ୍ୟକ୍ତଞ୍ଚ ଅରୂପ ରୂପ ପ୍ରକାଶିତಂ କଳି କଳ୍ମଷନାଶାର୍ଥେ ଗୁପ୍ତଲୀଳା ପ୍ରକାଶ। ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ସମସ୍ତେ ମଧ୍ୟ ଭବିଷ୍ୟତ କଥା କିଛି କହିଛନ୍ତି। ତନ୍ମଧ୍ୟରୁ ନେମାଳ ବଟପୁଟବାସୀ ମହାପୁରୁଷ ନିର୍ବିକଳ୍ପ ସମାଧିଧାରୀ ପୁରୁଷ ତ୍ରିକାଳଦର୍ଶୀ ଭବିଷ୍ୟତ ଜ୍ଞାତା ବକ୍ତା ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ନିର୍ଦ୍ଦେଶ ଦିଅନ୍ତି ମାନବ ସମାଜକୁ ଯେ କଳିଯୁଗରେ ଯେତେବେଳେ ଧର୍ମ ପଥଭ୍ରଷ୍ଟ ହେବେ ମାନବ, ସେଇ ପଥଭ୍ରଷ୍ଟ ମାନବ ସମାଜକୁ ସୁରାସ୍ତାକୁ ସୁପଥକୁ ଆଣିବା ପାଇଁ ଏ ସଦ୍ଗୁରୁମାନଙ୍କର ଆବିର୍ଭାବ ହେଇଛି। ଆମେ ମଣିଷ ପଥଭ୍ରଷ୍ଟ କାହିଁକି ହେବ, କିଭଳି ହେବ, ଯାହା ତୁଣ୍ଡରେ କହିହେବ ନାହିଁ ସେ କର୍ମମାନ ମନୁଷ୍ୟ କରିବ। ତେଣୁ ସେଥିପାଇଁ ସେ ଚେତାବନୀ ପୂର୍ବରୁ ଦେଇଯାଉଛନ୍ତି ଯେ ସମସ୍ତେ ସାଧୁ ସାବଧାନ ହୁଅ, ସାଧୁ ସାବଧାନ ହୁଅ, ନହେଲେ ଏଇ ମହାପ୍ରଭୁଙ୍କର କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏଇ ବିଶାଳ ସଂସାର କି ଆନନ୍ଦମୟ ସଂସାର ପ୍ରଭୁଙ୍କର, ସେ ସବୁ ଭାଙ୍ଗି ତୁଟିଯିବ। ତେଣୁ ଆଜି ସେଇ ସଂସାରର ଯେଉଁ ବ୍ୟାଧି ଲାଗିବ କଳଙ୍କି ବା କଳିର ବ୍ୟାଧି, ସେ ବ୍ୟାଧିମୁକ୍ତ ହେବା ପାଇଁ ମହାପୁରୁଷ ଚେତେଇ ଦେଉଛନ୍ତି ଭବିଷ୍ୟତ ମହାପୁରୁଷରେ, ଭବିଷ୍ୟତ ମାନଙ୍କରେ ଯେ ତୁମେମାନେ ପଥଭ୍ରଷ୍ଟ ହୁଅ ନାହିଁ। ତାର ମଣିଷ ତାର ସ୍ୱଧର୍ମ ଆଚରଣ କରୁ, ମଣିଷ ମଣିଷକୁ ଭଲ ପାଉ, ହିଂସା ପରିବର୍ତ୍ତେ ଅହିଂସାକୁ ଆସୁ। ଅନ୍ୟକୁ ଭଲ ପାଇବାରେ କିଛି ତ ଦେୟ ପଡ଼େ ନାହିଁ, ତେଣୁ ମଣିଷ କାହିଁକି ଭଲ ପାଇବ ନାହିଁ? ଏ ଭଲ ପାଇବାର ପ୍ରେମ ରସକୁ ରାସ ରସରେ ସେ ବୁଝେଇଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ସତର୍କ କରିଦେଇଛନ୍ତି। କହିଛନ୍ତି, ଦେଖ ହେ ମାନବମାନେ, ଏ ସଂସାରରେ ତୁମେମାନେ ଯଦି ବେରାସ୍ତାକୁ ପଳେଇଯିବ, କୁପଥକୁ ପଳେଇଯିବ, କ'ଣ ଘଟିବ? ଚନ୍ଦ୍ରକଳ୍ପରେ କହିଲେ, ପାଳକ ପାଳିବ ନାହିଁଟି ବିଶ୍ୱରେ, ପାପ ଭାରା ହେବ ମହି, ଦିଗ ପାଳ ଏବେ ଦିଗ ନ ପାଳିବେ, ମୌନେ ଥିବେଟି ରହି। ଜୀବ ଜଗତରେ ଅକର୍ମ ଖେଳିବ, ହୀନ କର୍ମା ଯେ ହୋଇବେ, କୁକର୍ମେ ମାତିବେ କରିବେ ଅନୀତି, ଦେବତା ପାଷାଣ ହେବେ। ଆମେ ଯେଉଁ ଦିଅଁ ଦେବତାଙ୍କ ପାଖରେ ଆମର ଦୁଃଖ ଶୋଚନାକୁ ଢାଳି ଦେଇ ମୁଣ୍ଡ ପାତିକିରି ଟିକେ ପ୍ରଭୁଙ୍କୁ ଶରଣ ଯାଉ, ସେତିକ ମଧ୍ୟ ମାନବ ମଧ୍ୟରେ ହେବନି, ମାନବ ପାଷାଣ ପାଲଟିଯିବ। ଦିଅଁ ଦେବତାକୁ କେହି ନ ମାନିବେ, ହୋଇବେଟି ଧର୍ମ ଛଡ଼ା, ଅଧର୍ମେ ମାତିବେ ଦିଅଁ ନ ପୂଜିବେ, କରୁଥିବେ ଧନ ଲୋଡ଼ା। ଦିଅଁକୁ ପୂଜିବା ଅପେକ୍ଷା ଭାବି ନାହିଁ ମଣିଷ, ଇଏ ମର ଶରୀର ଭିତରେ କେହି ଜଣେ କଥା କୁହା ଠାକୁର ଅଛି, ସିଏ ହେଉଛି ଆତ୍ମା। ସେ ଆତ୍ମା ପରମାତ୍ମାଙ୍କର ଅଂଶବିଶେଷ, ତାକୁ କେହି ଦେଖିପାରନ୍ତିନି, ସେ ଧରା ଦିଏ ନାହିଁ। କିନ୍ତୁ ଇଏ ଶରୀର ମଧ୍ୟରେ ସେ ତ ଅଛନ୍ତି, ତାଙ୍କୁ ଧରିବା ପାଇଁ ଏଇ ମହାପୁରୁଷମାନେ ବା ଗୁରୁବାଦର ପରମ୍ପରା ନିର୍ଦ୍ଦେଶ ଦେଇଛି, ଭାବକୁ ନିକଟ ହରି ଅଭାବକୁ ଦୂର। କିନ୍ତୁ ମଣିଷ ହରିଭାବରେ ଅଭାବ ହେଇଯିବ, ହରିଭାବ କରିବ ନାହିଁ, ଧନ ଭାବରେ ମଜ୍ଜିତ ରହିବ, ବିଳାସ ବ୍ୟସନକୁ ଆଦରି ନେବ, କ'ଣ ହେବ ପରିସ୍ଥିତି? ଧନ ନ ଚିହ୍ନିଣ ଧନରେ ମାତିବେ, କହୁଅଛି ଧନ ତୋତେ, ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ, ଅନ୍ଧ ହୋଇବେ ଜଗତେ। ଧନ ନ ଚିହ୍ନିଣ ଧନରେ ମାତିବେ। ସବୁଠାରୁ ଶ୍ରେଷ୍ଠ ଧନ ହେଉଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ କଥାକୁ ଆମେ ସମସ୍ତେ ପ୍ରାଥମିକ ଶିକ୍ଷାରେ ପଢ଼ିଥିଲେ, କିନ୍ତୁ ଆଜି ହୁଏତ ଆମମାନଙ୍କର ମନେ ନଥିବ, କାହିଁକିନା ଆମେ କାଳ କରାଳ ଭିତରେ ସମସ୍ତେ ମଧ୍ୟ ସେଇ ଅନ୍ଧାର ଭିତରେ ଆଲୋକ ପାଉନାହେଁ, କିନ୍ତୁ ଆମକୁ ମଧ୍ୟ ପଢ଼ାଯାଇଥିଲା ଏଇ କଥା କ'ଣ ଯେ ଧନ ବିଦ୍ୟା ଅଟେ ମହାଧନ। ଏ ବିଦ୍ୟା, ଯେତେ ବିଦ୍ୟା ଅଛି ସବୁ ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା ହେଉଛି ବ୍ରହ୍ମବିଦ୍ୟା। ତେଣୁ ସେ ବ୍ରହ୍ମବିଦ୍ୟା ହେଉଛି ମହାଧନ, ସେ ହେଉଛି ଆତ୍ମଜ୍ଞାନର ମାର୍ଗଦର୍ଶନ। ସେ ଧନକୁ ଛାଡ଼ିଦେଇ ବିନିମୟ ଅର୍ଥ ଧନ କଉଡ଼ିରେ ମାତିଯିବେ। କହୁଅଛି ଧନ ତୋତେ ରାମଦାସ ଧନରେ, ତୋତେ ମୁଁ ଏଇ କଥା କହୁଛି, କଳିଯୁଗରେ ଏଇଆ ହିଁ ହେବ। ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ, ଅନ୍ଧ ହୋଇବେ ଜଗତେ। ଆଖି ସମସ୍ତଙ୍କର ଅଛି, ମହାପୁରୁଷ କେଉଁ ଅନ୍ଧ କଥାକୁ କହୁଛନ୍ତି? ଜ୍ଞାନ ଅନ୍ଧ କଥାକୁ ହିଁ କହୁଛନ୍ତି। ବଡ଼ିମା ପଣ ଯେ ସର୍ବେ ଦେଖାଇବେ, ହୁକୁମ ଆଣ୍ଟିବେ କେତେ, ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ, ଅନ୍ଧ ହୋଇବେ ଜଗତେ। ପିତା ପୁତ୍ରର ଯେ କଳହ ଲାଗିବ, ମା ଝିଅରେ ଅପ୍ରୀତି, ଭାଇ ଭଉଣୀଙ୍କ ବିବାହ ହୋଇବ, କହଇ ଦାସ ଅଚ୍ୟୁତି। ଯେଉଁ କଥା କହିବା ପାଇଁ କଣ୍ଠରୋଧ ହେଉଛି, ଏ କଥା ଏ କର୍ମ କରିବା ପାଇଁ ମଧ୍ୟ କଳିଯୁଗର ମାନବ ପଶ୍ଚାତପଦ ହେବେ ନାହିଁ। ମହାପୁରୁଷ ରାମଦାସ କହୁଛନ୍ତି, କ'ଣ ହେବ ରାମଦାସ ଶୁଣ। ବାଡ଼ୁଅ ଯୁବତୀ ଗର୍ଭନାଶ କରି ବୋଲିବେ ସତୀ ଯୁବତୀ, ଜଙ୍ଗଲ ବଣରେ ସନ୍ତାନ ଫିଙ୍ଗିବେ, କହଇ ଦାସ ଅଚ୍ୟୁତି। ବିବାହ ନ ହୋଇ ମଧ୍ୟ ମାତୃତ୍ୱର ଅଧିକାରୀ ହେଇ ମା ତାର ସନ୍ତାନକୁ ଟିକେ ଦୟା ନ କରି ଯାହାକୁ ଗର୍ଭରୁ ଜାତ କଲା ତାକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିବ। ମା କ'ଣ ପିଶାଚୀ ହେଇପାରେ? କିନ୍ତୁ କଳିଯୁଗର ମା ମାନେ ପିଶାଚୀ ହେବା ପାଇଁ ପଶ୍ଚାତପଦ ହେବେ ନାହିଁ। ପାପ ଭାରା ହେବ, ମହି ନ ସହିବ, ମହାବିପତ୍ତି ଘଟିବ। ତେତେବେଳେ ମୁହିଁ କହୁଛି କୁମର, ବାକ୍ୟ ମୋର ଅଟେ ଧ୍ରୁବ। ବୃକ୍ଷ ଯେ ହୋଇବ ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି। ପାପ ଭାରା ସବୁ ଅନେକ ହୋଇବ, ଶୁଣରେ ବ୍ରଜତନୟୀ। ଗଛ ଉଠିବ, ଫଳ ଫଳିବ ନାହିଁ, କ'ଣ ହେବ? ଋତୁ ରହିବ ନାହିଁ, ବସନ୍ତ ବହିବ ନାହିଁ, ସୁବୃଷ୍ଟି ହେବ ନାହିଁ, ଖରା ହେବ ତ ପାଷାଣ ଭଳି ମାଟି ଫାଟିଯିବ। କହିଛନ୍ତି ଚନ୍ଦ୍ରକଳ୍ପରେ ଆଗକୁ ଏଇ ଅବସ୍ଥାକୁ ଯିବ ପାଳକ, ଏଇ ଅବସ୍ଥାକୁ ଯିବ। ସେତେବେଳେ ଧରାଧାମରେ ଥିବା ବୃକ୍ଷମାନେ ଅଫଳନ୍ତି ହେଇଯିବେ। ଦେବତାମାନେ ଯେ ପାଷାଣ ହୋଇବେ, ଡାକିଲେ ଶୁଣିବେ ନାହିଁ। 50 ପବନ ନିଶବ୍ଦ ହୋଇବ, ଖଣ୍ଡିଏ ବହିବ ନାହିଁ। ଯେଉଁ ପବନ ଜଳ ପବନ ଲାଗି ଦେହ, ଏ ଦେହ ଅଛି ଜଳ ପବନରେ, ଯେଉଁ 50 ପବନ ବହୁଛି, ପବନର ଜାତିଭେଦ ବର୍ଣ୍ଣଭେଦ ନାହିଁ, ସମସ୍ତଙ୍କ ପାଇଁ ସେ ସମାନ। ସେ ସାମ୍ୟବାଦକୁ ମାର୍ଗଦର୍ଶନ ଦେଉଛନ୍ତି ପଞ୍ଚଭୂତ। କିନ୍ତୁ ମଣିଷ ପଞ୍ଚଭୂତକୁ ମାନୁନାହିଁ, ପଞ୍ଚଭୂତକୁ ଡରୁନାହିଁ ଏବଂ ପଞ୍ଚଭୂତ ସହିତ ମଣିଷ ଖେଳିବାକୁ ଆରମ୍ଭ କରିଦେଇଛି। ତ ପଞ୍ଚଭୂତର ଯେତେବେଳେ ସେଇ ପ୍ରତି ଖେଳ ଆରମ୍ଭ ହେବ, କ'ଣ ହେବ? କହିଲେ ଦେବତାମାନେ ଯେ ପାଷାଣ ହୋଇବେ, ଡାକିଲେ ଶୁଣିବେ ନାହିଁ। 50 ପବନ ନିଶବ୍ଦ ହୋଇବ, ଖଣ୍ଡିଏ ବହିବ ନାହିଁ। ପାଳକମାନେ ଯେ ନିପାଳି ହୋଇବେ, ଛାଡ଼ିବେ ଯେଝା କର୍ମକୁ, ଦେଖି ପାପ ଭାରା ନିଶବ୍ଦ ହୋଇବେ, କୋପିବେ ସାରା ବିଶ୍ୱକୁ। ପଞ୍ଚଭୂତମାନେ ପଞ୍ଚଭୂତର ପ୍ରଳୟ ଆରମ୍ଭ କରିଦେବେ। କ'ଣ ହେବ? ଏ ସୃଷ୍ଟି ପ୍ରଭୁଙ୍କର ଏ ବିଶାଳ ସୃଷ୍ଟି, କି ଆନନ୍ଦମୟ ସୃଷ୍ଟି, କିଏ ନଷ୍ଟ କରିଦେଉଛି? ପ୍ରଭୁ ନଷ୍ଟ କରୁଛନ୍ତି ନା ଆମେମାନେ ସେଥିପାଇଁ ଦାୟୀ? ମହାପୁରୁଷ ହେଉଛନ୍ତି ସେ ମାଧ୍ୟମ ପୁରୁଷ, ଯିଏ ଆମକୁ ସେଇ କଥା କହିବା ପାଇଁ ଚାହାନ୍ତି। ଇଏ ସୃଷ୍ଟି ତାଙ୍କର, ଲୀଳା ତାଙ୍କର, ଆମେ ସମସ୍ତେ ତାଙ୍କର। ତେଣୁ ବେଳୁ ହୁସିଆର ହୁଅରେ କୁମର, ଇଏ ହେଉଛି ସତର୍କବାଣୀ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି ଏ ହିନ୍ଦୁ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ, ଆଦି ଧର୍ମ, ଏ କଥା ହିନ୍ଦୁବାଦୀମାନେ କହୁଥିବେ, କିନ୍ତୁ ନିଜେ ହିନ୍ଦୁ ଧର୍ମର ପରମ୍ପରାକୁ ଛାଡ଼ି ଦେଉଥିବେ। ଆଉ ଯେଉଁମାନେ ହିନ୍ଦୁ ଧର୍ମୀ ନୁହନ୍ତି ସେଇମାନେ ହିନ୍ଦୁ ଧର୍ମକୁ ଆଦରି ନେଉଥିବେ। ସେଇ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ, ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଭେକ ବହି ସାଧୁପଣେ। ସନାତନ ଧର୍ମ ଚୋରି ହେଇଯିବ। ଆଜି ସେ ହେଉଛି ଆଜି ଇସ୍କନ ସୋସାଇଟିକି ଦେଖନ୍ତୁ।
ବିଦେଶୀ ଲୋକ ସବୁ ସନ୍ଥ ହେଇ
ଇସ୍କନ ସୋସାଇଟିରେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଅଛନ୍ତି ବିଦେଶୀମାନେ, ସେମାନେ ତାଙ୍କ ଧର୍ମ ଆଚରଣକୁ ଛାଡ଼ିଦେଇ ସନାତନ ଧର୍ମର ଚିତା ଧାରଣ କରି ଭେକ ବହି ମାଳି ଧରି ଭିକ୍ଷା ଗ୍ରହଣ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ସୁନ୍ଦର ନାମ କରୁଛନ୍ତି। ଆପଣମାନେ ଦେଖିଥିବେ ଶ୍ରୀଗୁଣ୍ଡିଚା ଦିନ ରଥଦାଣ୍ଡରେ ଇସ୍କନ ସୋସାଇଟିର ଯେଉଁ ନାମ ଚାଲିଥାଏ, କି ଆନନ୍ଦ, କି ପ୍ରେମ। ତାହେଲେ ଆମେ ତାଙ୍କଠୁ ଆମରି କଥା ସିଏ କରୁଛନ୍ତି, ଆମେ ତାଙ୍କଠୁ ଅନ୍ତର ଟିକେ ଶିଖିବା ଦରକାର। ଏବେ ମହାପୁରୁଷ ପୁଣି ଆଗକୁ କ'ଣ କହୁଛନ୍ତି ଚନ୍ଦ୍ରକଳ୍ପରେ? କ'ଣ ହେବ ନା, ଘୋର କଳି କାଳ ହୋଇବ ପ୍ରବଳ, ବିପତ୍ତି ମାନ ପଡ଼ିବ। ଯାହା ମୁଁ କହୁଛି ଶୁଣ ରାମଚନ୍ଦ୍ର, ବାକ୍ୟ ମୋର ଅଟେ ଧ୍ରୁବ। ଏତକ ପାପକୁ ଧରା ନ ସହିବ, ଇଏ ଧରଣୀ ଯିବ ଦୋହଲି। ରସାତଳ ଏବେ ମହିଟି ହୋଇବ, କହୁଅଛି ଗୁପ୍ତ ଖୋଲି। ଇଏ ପାପକୁ ଏ ଧରା ସହିପାରିବ ନାହିଁ, ଇଏ ଧରଣୀ ଟଳିବ, ଭୂମିକମ୍ପ ହୋଇଯିବ। କ'ଣ ହେବ ତାପରେ? 50 ପବନ ବିଶ୍ୱରେ ଖେଳିବ, ଜାଣିବୁ ତୁ ଯେତେବେଳେ, ପ୍ରଳୟ ରଡ଼ିଟି ସେବେଳେ ହୋଇବ, କେହି ନ ରହିବେ ସ୍ଥଳେ। ପଞ୍ଚଭୂତମାନେ କୋପଭର ହୋଇ ସାଜିବେ ଦାଉ କରାଳ, ସେତିକି ବେଳକୁ ଲୟ ରଖିଥିବ, ନାଶ ଯିବ କଳିକାଳ। ସେହି ସମୟରେ ପଞ୍ଚଭୂତମାନେ ଯେତେବେଳେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏମାନେ ଯେତେବେଳେ ମଣିଷ ଯେତେବେଳେ ତାଙ୍କ ସହିତ ଖେଳିବ, ସେମାନେ ତାର ପ୍ରତି ଜବାବ ମଣିଷକୁ ଦେବା ପାଇଁ ସେମାନେ ଉଭା ହେଇଯିବେ, ଏକତ୍ର ହେଇଯିବେ। ପୃଥ୍ୱୀ ଟଳମଳ ହେବ, ବାୟୁ ପ୍ରବଳ 50 ପବନ ବହିବ, ଆଉ କ'ଣ ହେବ? ଜଳ କୂଳ ଲଙ୍ଘିବ ବାରିଧି, ଆକାଶ ଉଲ୍କାମାନ ଖସିବ, ଏ ପଞ୍ଚଭୂତର ପ୍ରଳୟ ଆରମ୍ଭ ହେବ। ସେଇ କଥାକୁ ମହାପୁରୁଷ କହୁଛନ୍ତି। କହିଲେ ସେତିକି ବେଳକୁ ନାଶ ଲୟ ରଖିଥିବୁ ନାଶ ଯିବ କଳିକାଳ, ପୃଥ୍ୱୀ ନ ସହିବ ଦୋହଲିଣ ଯିବ ଭୂମିକମ୍ପନ କରାଇ, ଆପ ଯେ ଗହଳ ସେବେଳେ ହୋଇବ ପ୍ରଳୟ ରଡ଼ି କରାଇ। ଆପ ଗହଳ କଲେ ଜଳ ପ୍ରଳୟ ହେବ। ଏ ପ୍ରଳୟ ତ ଯୁଗେ ଯୁଗେ ହେଇ ଆସିଛି, ଦ୍ୱାପର ଯୁଗରେ ମଧ୍ୟ ହୋଇଥିଲା। ପ୍ରଳୟ ଦ୍ୱାରିକାକୁ ବୁଡ଼େଇ ଦେଇଥିଲା। ଉଦ୍ଧବକୁ ଡାକିକିରି ପ୍ରଭୁ କହିଥିଲେ ଯେ ବଦ୍ରିକା ନାମେ ଯେ ଆଶ୍ରମ ଉଦ୍ଧବ ଚଳ ସେଇ ସ୍ଥାନ। ନିଶ୍ଚିତ ଯୁଗ ସରିବ, ପ୍ରଳୟ ହେବ। କଳିର ଅନ୍ତିମ ସମୟରେ ମଧ୍ୟ ପ୍ରଳୟ ହେବ। ପ୍ରଳୟରେ ପ୍ରଭୁ ମଧ୍ୟ କଳ୍ପବଟ ପତ୍ର ପରେ ବାସ କରିଥିଲେ, ଅନନ୍ତ ଉପରେ ବାସ କରିଥିଲେ। ଅନେକ ବାର ପ୍ରଳୟ ହେଇଛି। ତେଣୁ ପୁଣି ମଧ୍ୟ ପ୍ରଳୟର କଥା କହୁଛନ୍ତି, ଆପ ଯେ ଗହଳ ସେବେଳେ ହୋଇବ ପ୍ରଳୟ ରଡ଼ି କରାଇ, ତେଜ ପ୍ରଖର ଯେ ସୂର୍ଯ୍ୟ କରୁଥିବେ ହୋଇଣ ପ୍ରଚଣ୍ଡ କୋପ, ବିଶ୍ୱରେ ଅନଳ ସେବେଳେ ଖେଳିବ ନାଶ ଯିବ ଏବେ ପାପ। ନିଆଁ ପାଣି ପବନ ସମସ୍ତେ ଏକାଠି ହେଇଯିବେ, କ'ଣ ହେବ? ଅଂଶୁଘାତ ହେବ, ସୃଷ୍ଟି ନାଶ ଯିବ, ତେଜ ନ ପାରିବେ ସହି, ପାଷାଣ ଜଳିବ, ପାଣି ଫୁଟୁଥିବ, ଏ ଜୀବ କି ପାରିବ ରହି? ଏଭଳି ପ୍ରଳୟ ହେବ, ତେଜ ପ୍ରଳୟ, ବାୟୁ ପ୍ରଳୟ, ଜଳ ପ୍ରଳୟ, ଭୂମି ପ୍ରଳୟ, ଆକାଶ ପ୍ରଳୟ। ଏଭଳି ପ୍ରଳୟ ଭିତରେ ଜୀବ କେମିତି ରହିପାରିବ ସହିକିରି? 50 ପବନ ପ୍ରଖର ବହିବ, କରିବ ରଡ଼ି ପ୍ରଳୟ, ଦକ୍ଷିଣ ସମୁଦ୍ର ମାଡ଼ି ଯେ ଆସିବ, କେହି ନ ରହିବେ ଥୟ। ଆକାଶରୁ ଏବେ ନକ୍ଷତ୍ର ଖସିବ, ଜଳିଯିବ ସାରା ମହି, ଉଲୁକା ବର୍ଷା ଯେ ମହିରେ ହୋଇବ, ଶୁଣରେ ବ୍ରଜତନୟୀ। ଆକାଶ ପ୍ରଳୟ ହେବ, କୋଟି କୋଟି ନକ୍ଷତ୍ରମାନେ ପଦ୍ମ ପଦ୍ମ ବର୍ଷ ଧରିକିରି ବିରାଜମାନ କରିଛନ୍ତି ଆକାଶ ମାର୍ଗରେ। ସେମାନେ ସମସ୍ତେ ନିଜର ସ୍ଥାନ ସବୁ ହଲି ଦୋହଲିବ, ସ୍ଥାନାନ୍ତର ହୋଇ ସେମାନେ ଖସି ପଡ଼ିବେ ପୃଥିବୀ ଉପରକୁ। ସାରା ପୃଥିବୀ ଉତ୍ତପ୍ତ ହୋଇ ନିଆଁ ହୋଇ ଜଳି ଉଠିବ। ଜୀବସତ୍ତା ସେଇ ପରିସ୍ଥିତିରେ କ'ଣ କେମିତି ଥିବ? ଆଜି ସେଇ କଥାକୁ ଭାବିଲେ ଛାନିଆ ଲାଗେ ଯେ କ'ଣ ହେବ ଆଗାମୀ ଦିନର ପରିସ୍ଥିତି। କହିଲେ ବଙ୍ଗଳା ଦେଶରୁ କାଳିକା ଆସିବ ନାସିକା ଜିହ୍ୱା ହଲାଇ, ଘରେ ଘରେ ପଶି ମୋଡ଼ି ଖାଉଥିବେ ଡାଙ୍କିଣୀ ଗହଣେ ଥାଇ। ଭୈରବୀ ଡାକ ବିଶ୍ୱରେ ହୋଇବ ଶୁଣରେ ବ୍ରଜତନୟୀ, 16 ମଣ୍ଡଳ ଯେ ଏକତ୍ର ହୋଇବେ ମହାମଣ୍ଡଳରେ ଯାଇ। ଆମର ମାଆଙ୍କର ଯେଉଁ 16 ମଣ୍ଡଳ ଅଛି, ଇଏ ସମସ୍ତ ମଣ୍ଡଳ ଏକାଠି ହେଇକରି ମହାମଣ୍ଡଳ ଯାଇକି ହେବ। ମହାମଣ୍ଡଳ କେତେବେଳେ ହେବ ନା ବୀର ଯାଇ ହେବେ ମହାମଣ୍ଡଳର ଅଧିକାରୀ। ବୀର ଯାଇ ହେଉଛନ୍ତି ଭୈରବୀ। ଉଚ୍ଚ ଲୋକ ଏବେ ନୀଚ ହୋଇବେଟି, ସାହୁକାର ଯେମିତି ମୂଲିଆ, ରାଜା ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଥିବେ, ଦେଖିଣ ହେବୁ ଛାନିଆ। ଆଜି ସମୟ ହେଇଛି, ଜାତି ବର୍ଣ୍ଣର ବର୍ଣ୍ଣ ବିଶ୍ୱାସ ନାହିଁ, ବର୍ଣ୍ଣଭେଦ ନାହିଁ, ସମସ୍ତେ ଆଜି ଏକକାର ହେଇଯାଉଛନ୍ତି। ଏ କଥାକୁ ମଧ୍ୟ ମହାପୁରୁଷ କହିଛନ୍ତି। କ'ଣ ହେବ ନା ପିତା ମାତା ଏଣେ ପାଣି ନ ପାଇବେ, ହାପୁତ୍ର ହାପୁତ୍ର କହି କଲା କର୍ମକୁ ସେବେଳେ ଭୁଞ୍ଜିବେ, ଶୁଣରେ ବ୍ରଜତନୟୀ। ବାପ ମା ଯିଏ ଯେଉଁ ଅବସ୍ଥାରେ ଅଛି, ହେଲେ ତା ଗର୍ଭସ୍ଥ ସନ୍ତାନକୁ ସେ ମଧ୍ୟ ସେଇଭଳି ପ୍ରତିପାଳିତ କରିଛି। ଧନୀ ହେଉ, ଦରିଦ୍ର ହେଉ, ଜାତି ହେଉ, ଅଜାତି ହେଉ, ସୃଷ୍ଟି ତା ସ୍ରଷ୍ଟାକୁ ଭଲ ପାଏ। ଏହା ହିଁ ହେଉଛି ପ୍ରକୃତି, ଏହା ହିଁ ଧର୍ମର କଥା। କିନ୍ତୁ ସୃଷ୍ଟି ସ୍ରଷ୍ଟା ଉପରେ ଯେତେବେଳେ ଦାଉ ସାଧେ, ସେଇଠି ଧର୍ମର ଗ୍ଲାନି ଘଟେ, ସେଇଠି ଅପରାଧ ହେଇଯାଏ। ସୃଷ୍ଟି ତା ସ୍ରଷ୍ଟା, ତା ସୃଷ୍ଟିକି ସ୍ରଷ୍ଟା ଭଲ ପାଏ, କିନ୍ତୁ ଆଜି ସୃଷ୍ଟି ସ୍ରଷ୍ଟାକୁ ଭଲ ପାଉନାହିଁ। ଇଏ ହେଉଛି କଳିର ବ୍ୟତିରେକ କଥା। ମହାପୁରୁଷ ମଧ୍ୟ ତାଙ୍କ ଲେଖାରେ ଏ କଥା କହିଛନ୍ତି। ସେ ଆଜି ଡାକୁଥିବେ, ତୋ ପାଇଁ କେତେ କରିଥିଲି, କଲା କର୍ମ କଥାକୁ ଭାବୁଥିବେ, କିନ୍ତୁ ଯଦି ପୁଅ ପଚାରିଲାନି, ପଚାରିବ କିଏ? ଇଏ ମଧ୍ୟ ପଡ଼ିବ ଏ ସମାଜରେ। ଆଉ କ'ଣ ହେବ? ଶାଶୁ ଯେ ଗୋଇଠା ବୋହୂକୁ ମାରିବେ, ବୋହୂ ଚାକରାଣୀ ଶାଶୁ, ସ୍ୱଦେଶରେ ବାବୁ ଶସ୍ୟ ହାନି ହେବ, ଶସ୍ୟ ଆସିବ ବିଦେଶ। ଇଏ ପଞ୍ଚଭୂତର ପ୍ରଳୟ ହେବ, ଶସ୍ୟ ଅଣ୍ଟିବ ନାହିଁ। ଇଏ ଶସ୍ୟ ଶ୍ୟାମଳା ଭାରତବର୍ଷ, ଇଏ ଧର୍ମଗୁରୁ ଭାରତବର୍ଷ, ପୂର୍ଣ୍ଣଭୂମି ଭାରତବର୍ଷ, ପୁଣ୍ୟଭୂମି ଭାରତବର୍ଷ। ଏଠି ଅଭାବ ପଡ଼ିବ ଖାଦ୍ୟର। କାହିଁକି ପଡ଼ିବ ନା କୃଷିକାରୀ ହାନି ହେବ, ଋତୁ ରହିବ ନାହିଁ, ତେଣୁ କ'ଣ ଆଗକୁ ମହାପୁରୁଷ କହୁଛନ୍ତି ଦେଖିବା। ଋଣୀଦାର ଏବେ ସାରା ବିଶ୍ୱ ହେବେ, ବନ୍ଧା ପଡ଼ିବେ ବିଦେଶେ। ବଡ଼ ଦେଉଳ ଯେ ଜଳେ ଡୁବିଯିବ, ଆସିବ ସମୁଦ୍ର ମାଡ଼ି। ଦାରୁ ବ୍ରହ୍ମ ଏବେ ଛତିଆ ଚଳିବେ, ଲାଗିବ ଯବନ ଧାଡ଼ି। ଏଭଳି ଜଳ ପ୍ରଳୟ ହେବ, ଶ୍ରୀକ୍ଷେତ୍ରର 22 ପାହାଚରେ ପାଣି ଲାଗିବ। ତେଣୁ ପ୍ରଭୁଙ୍କ ନୀତିକାନ୍ତି ପାଇଁ ପ୍ରଭୁ ସ୍ଥାନାନ୍ତର ହେବେ, ଏ କଥା ମଧ୍ୟ ଘଟିବ। ଧର୍ମ ସରବେ ଯବନ ବେଶ ଯେ ହୋଇବେ ଭାରତବର୍ଷରେ ରହି, ପୁଣ୍ୟଭୂମି ଧର୍ମଭୂମି ଭାରତବର୍ଷରେ। ଏ ଦେଖା ଶିଖା କଥାକୁ ଶିଖି ସିଏ କରୁଛି ମୁଁ କରିବି, ପରମ୍ପରା ଜ୍ଞାନ ରହିବ ନାହିଁ। ତେଣୁ କ'ଣ ହେବ? ଧର୍ମ ପରମ୍ପରା ସରବେ ଛାଡ଼ିବେ, ସତଟି ରହିବ ନାହିଁ, ଅସତ୍ୟ ହୋଇବ, ସତ ନ ରହିବ, ଅସକତ ହେବ ଧରା, କାଳ ଘୋଟିଯିବ, ମରୁଡ଼ି ପଡ଼ିବ, ବାଜିବ ମଲା ଡେଙ୍ଗୁରା। ଏସବୁ ଖାଦ୍ୟ ଯେତେବେଳେ ମିଳିବ ନାହିଁ, ପ୍ରଳୟ ଯେତେବେଳେ ମାଡ଼ି ଆସିବ, ଇଏ ଅସତ୍ୟରୁ ଏ କଥା ସବୁ ହେବ। କ'ଣ ହେବ ନା ଖାଲି ଆଜି ସିଏ ମରିଗଲା, କାଲି ରାମ ମରିଗଲା, ପରଦିନ ଶ୍ୟାମ ମରିଗଲା, ଏଇ କଥା ଶୁଣି ଶୁଣି ମଧ୍ୟ ଥୋକେ ସେମିତି ବି ମରିଯିବେ। କ'ଣ ହେବ ନା ଧରା ନ ଚଳିବ, ଧକ୍କା ବାଜୁଥିବ, ହୋଇବ ନାନା ଦିଗୋଳ। ଦେଶ ଦେଶ ମଧ୍ୟ କନ୍ଦଳ ଲାଗିବ, ସମର ହେବ ପ୍ରବଳ। ଦେଶ ଦେଶ ମଧ୍ୟରେ କନ୍ଦଳ ଲାଗିବ, ଆଜି ମଧ୍ୟ ଲାଗୁଛି। ଏ କନ୍ଦଳ ବ୍ୟାପକ ହେବ। ଉଭୟ ପକ୍ଷରେ କୌରବ ପାଣ୍ଡବ ଭଳି ମଧ୍ୟ ପ୍ରତୀୟମାନ ହେବ ସମୟ। ସେହି ସମୟରେ ମହାଘୋର ସମର ହେବ। କିଏ କେଉଁଠି କାହା ଉପରେ କ୍ଷେପଣାସ୍ତ୍ର ପକାଇଦେବ, କିଏ ପରମାଣୁ ପକାଇଦେବ, ସମସ୍ତେ ପରମାଣୁରେ ଶକ୍ତିବାନ, ତେଣୁ ସମସ୍ତେ ଅହଙ୍କାରରେ ରହିବେ। ଇଏ ହେବ ମହାଘୋର ସମର। ହେଇଥିଲା ଦ୍ୱାପର ଯୁଗରେ। ମହାପୁରୁଷ କହିଛନ୍ତି ଖାଲି ସେତିକି ସେ ସରିବ ନାହିଁ, ଗୁଳି ଗୋଳାମାନ ବର୍ଷଣ ହୋଇବ, ହୋଇବ ଭାରତ ଯୁଦ୍ଧ, ଜୀବ ଶୂନ୍ୟ ହେବ, ସୃଷ୍ଟି ନାଶ ଯିବ, ଅଚ୍ୟୁତ ବାକ୍ୟଟି ଧ୍ରୁବ। ବେଳୁ ହୁସିଆର ହୁଅରେ କୁମର, ଏଥକୁ ଉପାୟ କରି, କୂଳକୁ ବିହନ ଯେମନ୍ତେ ରହିବୁ, ଧ୍ୟାୟ ଗୁରୁପାଦ ଧରି। ଗୁରୁପାଦ ଗୁରୁ କର, ସଦ୍ଜ୍ଞାନ ଲାଭ କର। କ'ଣ ହେବ? ଗୁରୁ ଦେବେ ଏ କଳିର କଳଙ୍କକୁ କାଟିବା ପାଇଁ ଔଷଧ। ଅଜପାକୁ ଜପ କର, ତପ ଜପ, କାଳଟି ଘଉଡ଼ି ଯିବ, କଳି ନ ଛୁଇଁବ, କଳି ସାହା ହେବ, କ୍ରିୟା ଯୋଗରେ ଯେ ଥିବ। ବର୍ଣ୍ଣକୁ ଦର୍ଶନ କର ନିଶିଦିନ, ଆପଣା ଘଟରେ ଥାଇ, କର ଗୁରୁ ସେବା, ଆନ କି କହିବା, ଅନ୍ୟରେଟି ତ୍ରାହି ନାହିଁ। ଚନ୍ଦ୍ରକଳ୍ପ ବାବୁ ଖୋଲି ମୁଁ କହିଲି, ଚିନ୍ତା ତେଜି ଚିତେ ଭଜ, ଚତୁରପଣରେ ଚିତ୍ତ ନିବେଶିଲେ ପାଇବୁ ଦେବାଧିରାଜ। ଚନ୍ଦ୍ରକଳ୍ପ ଏହି ଗୁପତ ଗୁପତ, ନ ଜାଣନ୍ତି ଆନ କେହି, ପୂର୍ବେ ଦତ୍ତାତ୍ରେୟ ମୁନି କହିଥିଲେ, ଶୁଣରେ ବ୍ରଜତନୟୀ। ହେ ବ୍ରଜରାମ ଦାସ, ଇ ଯାହା ମୁଁ ଆଜି କହୁଛି, ମହାପୁରୁଷ କହୁଛନ୍ତି ବ୍ରଜରାମ ଦାସଙ୍କୁ ଚନ୍ଦ୍ରକଳ୍ପରେ, ମୁଁ ଯାହା କହୁଛି ତା ମୋ ମନରୁ କହୁନି, ମୁଁ ମଧ୍ୟ ଆଜ୍ଞା କହୁନାହିଁ, ମହାପୁରୁଷଙ୍କ ବାଣୀ। ମହାପୁରୁଷ ଆଜି ମଧ୍ୟ କହୁଛନ୍ତି, ମୋ ବାଣୀ ନୁହଁ, ଦତ୍ତାତ୍ରେୟଙ୍କ ଠାରୁ ମୁଁ ଶୁଣିଥିଲି। ସେ ଆଜି ସେ କଥା କହୁଛନ୍ତି, ତୁମର ଅନ୍ତର ଯେଣୁରେ କୁମର, ତୋଠାରେ ମାୟା ନାହିଁ, ଗୁପ୍ତ ଚନ୍ଦ୍ରକଳ୍ପ ମୁଁ ତୋତେ କହିଲି, ଶୁଣରେ ବ୍ରଜତନୟୀ। ନମସ୍ତେ ପରମ ବ୍ରହ୍ମಂ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ, ସଦରୂପାୟ ନମୋ ନମଃ।
ଆପଣମାନେ ଶୁଣୁଥିଲେ ରମେଶ ଚନ୍ଦ୍ର ମହାନ୍ତିଙ୍କର ମୁଖରୁ ଚନ୍ଦ୍ରକଳ୍ପ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରଚିତ ଚନ୍ଦ୍ରକଳ୍ପରୁ କିଛି ଅଂଶ, ଯାହାକି ସେ ଭବିଷ୍ୟବାଣୀ ବିଷୟରେ ବହୁତ ବଢ଼ିଆ ଢଙ୍ଗରେ ତାଙ୍କର ଉପସ୍ଥାପନ କଲେ ଯେ ଏଇ ଯେଉଁ ଘଟଣାମାନ ସବୁ ଘଟୁଛି, ଯେଉଁ ସମାଜରେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟାମାନ ଉପୁଜୁଛି, ତା ଦେହରୁ କେମିତି ଆମେ ରକ୍ଷା ପାଇବା, ଆଉ କ'ଣ କ'ଣ ଘଟଣାମାନ ଘଟୁଛି ଆଉ ଘଟିବ, ସେ ସବୁ ସମ୍ପର୍କରେ ରମେଶ ବାବୁ ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କଲେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଜାଣୁଛି ଏ ମାଳିକା, ଏ ତତ୍ତ୍ୱ, ଇଏ ରସ, ଆକୁ ଯିଏ ଶୁଣିଛି, ଯିଏ ଶ୍ରବଣ କରୁଛି, କେତେ ଆନନ୍ଦ ଲାଗେ ସେ ହିଁ କେବଳ ଜାଣିଛି। ତେଣୁ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ଯଦି ଆପଣମାନଙ୍କ ହୃଦୟକୁ ଏ ଭିଡ଼ିଓଟି ଆଉ ରମେଶ ବାବୁଙ୍କର ଇଏ ମୁଖରୁ ନିର୍ଗତ ଇଏ ମାଳିକାର ତତ୍ତ୍ୱ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୁଁ ଆଶା କରେ ଯେ ଆପଣମାନେ ନିଶ୍ଚୟ ଏହାକୁ ଭଲ ପାଇବା ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।